Hi friends, welcome back to my channel MG Odia blog. ତ ଚାଲନ୍ତୁ, ଆଜି ମୁଁ ବନାଇବାକୁ ଯାଉଛି ଚାଉଳ ଚୁନାରୁ ପ୍ରସ୍ତୁତ ଗୋଟେ ସୁନ୍ଦର ପୋଡ଼ପିଠା। ତ ତା'ର ପ୍ରୋସେସ୍ ଦେଖିନେବା। ତ ପୋଡ଼ପିଠା ପ୍ରସ୍ତୁତି ପାଇଁ ମୁଁ ଏଠି କିଛି ଆମ୍ବ କଷି ଅଦାକୁ ଏଇଭଳି କୋରି ରଖିନେଇଛି। ତାପରେ କିଛି ନଡ଼ିଆକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ରଖିନେଇଛି। ଦେନ୍ ନଡ଼ିଆ କୋରା ମଧ୍ୟ ମୁଁ ଏଠି କିଛି ନେଇଯାଇଛି। ତା ସାଥିରେ ମୁଁ ଗୋଟେ ତେଜପତ୍ର ମଧ୍ୟ ନେଇଯାଇଛି। ଏଠି କିଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି କାଜୁ ହେଲା, କିସମିସ୍, ବାଦାମକୁ ଭାଜିକି ତା'ର ଗୁଣ୍ଡ ଏବଂ ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡ, ଏସବୁକୁ ମଧ୍ୟ ମୁଁ ନେଇଯାଇଛି। ତ ଫାଷ୍ଟ ମୁଁ ଗୋଟେ ପାତ୍ର ନେଇଯାଇଛି, ସେଥିରେ ମୁଁ 250 ଗ୍ରାମ ପାଖାପାଖି ଗୁଡ଼ ଆଡ଼େଇ ନେଉଛି। ତ ଏବେ ମୁଁ ଏଥିରେ ଆଡ଼୍ କରୁଛି କିଛି ପାଣି ଏବଂ ଏଇ ପାଣିରେ ଗୁଡ଼କୁ ଭଲ ଭାବେ ମିଶାଇ ନେବି। ଏବେ ଦେଖନ୍ତୁ, ଗୁଡ଼ଟି ପାଣିରେ ଭଲ ଭାବେ ମିଶିଗଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ନନଷ୍ଟିକ୍ କଢ଼େଇ ନେଇଯାଇଛି ଏବଂ ସେଇ ଗୁଡ଼ ପାଣିକୁ ମୁଁ ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବି, ଯାହାଫଳରେ ଗୁଡ଼ରେ ଥିବା ଗୋଡ଼ି ହେଉ, କିଛି କାଠି କୁଟା ହେଉ, ଏସବୁ ଜିନିଷ ବାହାରି ଆସିବ। ଏବେ ଏଇ ଗୁଡ଼ ପାଣିରେ ମୁଁ ଗୋଟେ ବଡ଼ ଚାମଚରେ ହାଫ୍ ଚାମଚ ଲୁଣ ଆଡ଼୍ କରିନେବି। ଗୁଡ଼ ପାଣିଟିକୁ 5 ମିନିଟ୍ ଫୁଟିବାକୁ ମୁଁ ଛାଡ଼ି ନେଇଥିଲି। ଏବେ ସେଥିରେ ମୁଁ ଆଡ଼୍ କରିଲି 2ରୁ 3ଟି ତେଜପତ୍ର। ଦେନ୍ ମୁଁ ଯେଉଁ ଆମ୍ବ କଷି ଅଦା ରଖିଥିଲି, ତାକୁ ପକାଇ ନେବି। କୋରା ନଡ଼ିଆକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେବି। ଦେନ୍ କାଟିକି ରଖିଥିବା ଛୋଟ ଛୋଟ ନଡ଼ିଆ ଖଣ୍ଡକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେବି। ଏବେ ମୁଁ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ସବୁ ଆଡ଼୍ କରିନେବି। ତ ଏବେ ମୁଁ ଆଡ଼୍ କରିନେଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଏବେ ମୁଁ ଏଥିରେ ଆଡ଼୍ କରିନେବି କିଛି କ୍ଷୀର ଏବଂ କ୍ଷୀର ଆଡ଼୍ କରିସାରିବା ପରେ ୟାକୁ ଭଲ ଭାବେ ଟିକେ ଗୋଳେଇ ନେବା। ତ ୟାକୁ ଗୋଳେଇ ସାରିବା ପରେ କିଛି ସମୟ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତ ଏବେ ମୁଁ ଆଡ଼େଇ ନେଉଛି କିଛି ଚାଉଳ ଚୁନା, ଯେଉଁଟାକି ମୁଁ ବନେଇକି ଆଗରୁ ରଖିଥିଲି। ଆପଣ ଚାହିଁଲେ ମଧ୍ୟ ସାଙ୍ଗେ ସାଙ୍ଗେ ଚାଉଳ ବତୁରେଇକି ତାକୁ ବାଟିକି ନେଇପାରିବେ, ବଟ୍ ମୁଁ ଚାଉଳ ଚୁନା ଯେହେତୁ ଆଗରୁ କରିକି ରଖିଥିଲି, ତ ତାକୁ ମୁଁ ହାଫ୍ କେଜି ପାଖାପାଖି ନେଇଯାଇଛି ଏବଂ ସେଥିରେ ମୁଁ କିଛି ପାଣି ଆଡ଼୍ କରିନେଲି ଏବଂ ତାକୁ ଭଲ ଭାବେ ମିଶାଇ ଗୋଟେ ମିଶ୍ରଣ ପ୍ରସ୍ତୁତ କରିନେଲି। ତ ଏବେ ଏଇ ଚାଉଳ ଚୁନାକୁ ମୁଁ ଧୀରେ ଧୀରେ କଢ଼େଇରେ ଆଡ଼୍ କରିନେବି ଏବଂ କଣ୍ଟିନ୍ୟୁଅସଲି ଡଙ୍କିକୁ ମଧ୍ୟ ଏହିପରି ଭାବେ ମୁଁ ଚଲେଇ ନେବି। ତ ଏଇ ଚାଉଳ ଚୁନାଟିକୁ ଭଲ ଭାବରେ ମୁଁ ଏବେ ଜନ୍ତି ନେବି, ଯେମିତିକି ଚାଉଳ ଚୁନାଟି ଭଲ ଭାବେ ସିଝିଯିବ ଏବଂ ପାଣି ପୁରା ଶୁଖିବା ଯାଏଁ ୟାକୁ ମୁଁ ଭଲ ଭାବେ ଚଲାଉଥିବି। ଏବଂ ଏହି ସମୟରେ ଆପଣ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି କରିବେ। ଧୀରେ ଧୀରେ ଦେଖନ୍ତୁ, ଏବେ ଚାଉଳଟି ଭଲ ଭାବେ ସିଝିଗଲାଣି ଏବଂ ପାଣି ମଧ୍ୟ ଏଥିରୁ ଶୁଖିବା ଆରମ୍ଭ ହେଲାଣି। ତ ଜନ୍ତାଟି ଆମର ଦେଖନ୍ତୁ କେଉଁଭଳି ଭାବେ ପ୍ରସ୍ତୁତ ହେଇସାରିଲାଣି। ଏବେ ମୁଁ ବାଡ଼ିରେ ଥିବା କିଛି କଦଳୀ ପତ୍ର କାଟି ନେଇଯାଇଛି ଏବଂ ତାକୁ ଟିକେ ଏମିତି ଗ୍ୟାସ୍ର ଫ୍ଲେମ୍ ଆଗରେ ସେକି ନେବି, ଯେମିତିକି କଦଳୀ ପତ୍ରଟି ଫାଟିବନି। ଏବେ ମୁଁ ଆଉ ଗୋଟେ କଢ଼େଇରେ ସେଇ କଦଳୀ ପତ୍ରକୁ ଫାଷ୍ଟ ରଖି ନେଉଛି ଏବଂ ତାକୁ ରଖି ସାରିଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ମଧ୍ୟ ଆଡ଼୍ କରିନେବି, ତାକି ମୋର ପୋଡ଼ ପିଠାଟି ତଳେ ଯେମିତି ଲାଗି ନଯିବ। ଏଇ ଗୁଆ ଘିଅଟିକୁ ମୁଁ ପତ୍ରର ଚାରିପଟ କଡ଼କୁ ଭଲ ଭାବେ ମିଶାଇକି ଲଗେଇ ନେବି। ଦେନ୍ ମୁଁ ବନେଇକି ରଖିଥିବା ଡୋଫ୍କୁ ଏଥିରେ ଧୀରେ ଧୀରେ ଚାପି ଚାପି ଆଡ଼୍ କରିନେବି। ଏବେ ମୁଁ ଜନ୍ତିକି ରଖିଥିବା ସବୁ ଡୋଫ୍କୁ ଏଥିରେ ଆଡ଼୍ କରିନେଲି ଏବଂ ୟାରି ଉପରେ ମଧ୍ୟ ମୁଁ କିଛି ଗୁଆ ଘିଅ ଆଡ଼୍ କରିନେବି। ଏବେ ମୁଁ ମୋ ପାଖରେ ଥିବା ଏକ୍ସଟ୍ରା କଦଳୀ ପତ୍ରକୁ ମଧ୍ୟ ୟାର ଉପରେ ପକାଇ ନେବି। ଏହି ସମୟରେ ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ 5ରୁ 10 ମିନିଟ୍ ଟିକେ ହାଇ ରଖିବେ, ଦେନ୍ ଆପଣ ସିମ୍ କରିନେବେ ଏବଂ ସିମ୍ କରି ପାଖାପାଖି ଅଧଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ ଏମିତି କଡ଼େଇରେ ବସିବାକୁ ଦେବେ। ତ ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ଗରମ ହେବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଧୂଆଁ ଏବେ ବାହାରି ଆସିଲାଣି, ତାମାନେ ତାୱାଟି ଭଲ ଭାବେ ଗରମ ହେଇ ଆସିଲାଣି। ତ ୟାକୁ ମୁଁ ଏବେ ନେଇ ଢାଙ୍କୁଣୀ ଆଡ଼େ ଦେଇ ସେ ପୋଡ଼ପିଠାର ଉପରେ ରଖିନେବି, ଯାହାଫଳରେ ପୋଡ଼ପିଠାଟି ମଧ୍ୟ ଉପର ପଟୁ ମଧ୍ୟ ଭଲ ଭାବେ ପୋଡ଼ି ହୋଇଯିବ। ତ ପିଠାଟି ବସିବାର ଏବେ 45 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମର ପୋଡ଼ପିଠାଟି କିପରି ବନିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ମଧ୍ୟ ୟାରି ଉପରେ ଏକ୍ସଟ୍ରା କିଛି କାଜୁ, କିସମିସ୍ ଏସବୁ ଜିନିଷ, ନଡ଼ିଆ ଦେଇ ତାକୁ ଗାର୍ନିସିଂ ମଧ୍ୟ କରିପାରିବେ। ଏଇ ପୋଡ଼ପିଠାଟିକୁ 10ରୁ 15 ମିନିଟ୍ ଯାଏଁ ଥଣ୍ଡା ହେବାକୁ ଛାଡ଼ି ନେବେ ଏବଂ ଥଣ୍ଡା ଭଲ ଭାବେ ହେଇସାରିଲା ପରେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ ଥରେ କେବେ ନା କେବେ ଘରେ ପୋଡ଼ପିଠା ବନାନ୍ତୁ। ତ ଆପଣମାନଙ୍କ ଭିତରୁ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି ଏବଂ ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ,